ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ବିଶାଖାପାଟଣା ହେଇଯାଇଛୁ, ଦେଖିପାରୁଛୁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଏବେ ବିଶାଖାପାଟଣା ପଳେଇ ଆସିଲାଣୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖିପାରୁଥିବେ, ଡ୍ରାଇଭିଂ ଚାଲିଛି। ତ ରାଜମୁନ୍ଦ୍ରୀ ଯିବାକୁ ପଡ଼ିବ। ତ ଯାଉଛୁ ଆଗକୁ ଆଗକୁ, ଦେଖାଯାଉ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆମେ ବିଶାଖାପାଟଣା ଭିତରେ ଭିତରେ ଚାଲିଛୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ତ ଭଲ ଭାବରେ ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ କେତେ ଜୋରି ବର୍ଷା ହେଉଛି, ପୁରା ବହୁତ ଜୋରି ବର୍ଷା ହେଉଛି। ତ ସେଇଥିରେ ଆମେ ମାଲ ନେଇକି ଆସିଛୁ, କାଠ। ଲୋକେସନରେ ଯେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ। ତ ବର୍ଷା ଜୋରଜାର ହେଉଛି ପୁରା ଏପଟେ, ଦେଖିପାରୁଥିବେ। ଦେଖନ୍ତୁ, ପାହାଡ଼ ଉପରେ ବର୍ଷା ହେଉଛି, ମେଘମାଳା ବି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ବିଶାଖାପାଟଣାର ଭିଉ। ଦେଖିପାରୁଥିବେ ଭଲ ଭାବରେ। ୱାଇପର। ତ ବର୍ତ୍ତମାନ ଆମେ ଡିଜେଲ ପକାଉଛୁ ଗାଡ଼ିରେ, ଦେଖିପାରୁଥିବେ। ତ ଏଇଠି ଟିକେ ଲାଟ୍ରିନ୍ ଫାଟିନ୍ ଅଛି, ଲାଟ୍ରିନ୍ ଫାଟିନ୍ କାମ ସାରିବୁ, ଫ୍ରେଶ୍ ହେଇକି ପୁଣି ଥରେ ବାହାରିବୁ। ଡିଜେଲ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆନକାପଲି ପେଟ୍ରୋଲ ପମ୍ପରେ ରହିଛୁ। ଟିକେ ଗାଧୁଆ ପାଧୁଆ, ଲାଟ୍ରିନ୍ ବ୍ୟବସ୍ଥା ସବୁ ଅଛି। ତ ସେ ଟିକେ ଫ୍ରେଶ୍ ହବୁ। କେତେ ବଡ଼ କୁଣ୍ଡ ହେଇଛି ଗାଧୋଇବା ପାଇଁ, ଦେଖିପାରୁଥିବେ। ଏଠି ସବୁ ଗାଡ଼ି ପାର୍କିଂ ହେଇଯାଇଛି। ତ ମୁଁ ଲାଟ୍ରିନ୍ ଫାଟିନ୍ ଟିକେ ଫ୍ରେଶ୍ ୱାଶ୍ ହେଇକି ଆସିବି, ଏଇଠି ଅଛି। ତ ଏଇଟା ତ ଆମ ଗାଡ଼ି। ବର୍ତ୍ତମାନ ଆମେ ଆଜି ଆନକାପଲି ଯେଉଁ ପେଟ୍ରୋଲ ଟାଙ୍କିରେ ରହିବୁ। ତ ଆଜି କାଠ ଲୋଡ଼ ହେଇଛି ନା, RTO ଉପରେ କଥା, RTO ଧରିବେ କି କ'ଣ କରିବ, ଲୋଡ଼ ଫୋଡ଼ କେତେ ଅଛି କ'ଣ ଅଛି, ଧରିବେ କ'ଣ କରିବ। ତ ଆଜି ଏଠି ରହିବୁ, ପୁଣି ସନ୍ଧ୍ୟାରେ ବାହାରିବୁ। ତ ରାତି ଯାକ ଗାଡ଼ି ଚଲା, ଦିନରେ ରେଷ୍ଟ।
ଆଜି ଏଇଠି ରହିଛୁ, ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛୁ, ଖିଆପିଆ କରିକି ରହିବୁ। ଗାଡ଼ି ଷ୍ଟେରିଂ ସଜେଇବା ଗୋଟେ ଲୋକ ଆସିଥିଲା, କହିଲା ତୁମେ ଷ୍ଟେରିଂ ସଜେଇବ କି? ତ ଆମେ କହିଲୁ କେତେ ଟଙ୍କା? ସେ 500 ଟଙ୍କା କହୁଥିଲା। ତ ଷ୍ଟେରିଂଟା ସଜେଇଲେ ହିଁ ସୁନ୍ଦର ଦେଖାଯିବ। ତ ସେ ସଜଉଛି, ଆହୁରି ଭଲ ଭାବରେ ସଜେଇବ। ତ ଏବେ ଆମେ ତାକୁ ଫାଇନାଲ୍ ରେଟ୍ 300 ଟଙ୍କା କହିଲୁ, ସେ ହଁ କରିକି କାମ କରୁଛି। ଦେଖିପାରୁଥିବେ ଭାଇ ଆମର କାମ କରୁଛନ୍ତି, ଷ୍ଟେରିଂ କାମ, ଯେଉଁ ଶୋ ଦେଖାଯିବ। ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ କେମିତି ପରିଶ୍ରମ କରୁଛନ୍ତି ତାଙ୍କର। ତ ଭଲ ଭାବରେ ସେ ଘୁରଉଛନ୍ତି। ଯେଉଁ ଭାଇମାନଙ୍କର ଗାଡ଼ିର ଷ୍ଟେରିଂର ଏଇଭଳିଆ ଘୁରେଇବାର ଅଛି, ତ ସେମାନେ ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏଇ ଜଷ୍ଟ ଆନକାପଲ୍ଲୀରେ ମୁଁ ୟାଙ୍କୁ ଦେଖିଲି। ତ ଆନକାପଲ୍ଲୀରେ ଇଏ ରହିଛନ୍ତି। କୁଆଡ଼େ କୁଆଡ଼େ ବୁଲିକି ବିଜନେସ୍ କରୁଥିବେ ତାଙ୍କର, ସେ କଥା ଆମେ ଜାଣିନି। ତ ସେ ଏଇଠିକା କାମ ଚଲେଇଛନ୍ତି, ଦେଖିପାରୁଥିବେ। ତ ଦେଖୁଥିବେ ଭାଇ କିଭଳି ଭାବରେ ପରିଶ୍ରମ କରୁଛନ୍ତି। ତ ତାଙ୍କର ଆନକାପଲ୍ଲୀରେ ରହୁଛନ୍ତି, ଆନକାପଲ୍ଲୀରେ। ତ ସେ ଯାହାର ବି ଦରକାର ଗାଡ଼ିରେ ଏମିତି ଷ୍ଟେରିଂ ବନେଇବା ପାଇଁ। तुम्हारा नाम बोलो।
अमित।
अमित। फोन नंबर बोलो।
9182724506।
और एक बार।
9182724506।
ତ ଯାହାର ବି ଦରକାର ଷ୍ଟେରିଂର କାମ କରିବା ପାଇଁ, ତ ସିଏ ଏଇ ଭାଇକି କଣ୍ଟାକ୍ଟ କରିପାରିବେ। तो जिसका भी स्टेयरिंग काम करने के लिए वो चाहते हैं, वो भाई का कांटेक्ट नंबर वो दे दिया, आप कांटेक्ट कर सकते हो। वो अनकापल्ली में रहते हैं। ଦେଖୁଥିବେ ଷ୍ଟେରିଂଟା କିଭଳି ଭାବେ ବନେଇଲେ ସେ ଭାଇ, ଆଉ ସେ ହାତ ଯେଉଁ ଧରିକି ଚଢ଼ନ୍ତି ସେଇଟାକୁ ବି ବନେଇଲେ। ତ ଦେଖିପାରୁଥିବେ। ଆଉ ଗୋଟେ ଏଇ ପଟଟା ବନା ହେବ। ଦେଖୁଥିବେ ଭାଇ କେମିତି କରୁଛନ୍ତି, ଘୁରଉଛନ୍ତି। ଦେଖିପାରୁଥିବେ। ତ ଦେଖିପାରୁଥିବେ କିଭଳି ଭାବେ ବୁଲୁଛି। ଦେଖିପାରୁଥିବେ ଆପଣମାନେ। ତ ଦେଖିଲେ ତ ଷ୍ଟେରିଂ କିଭଳି ଭାବରେ କାମ ଯେଉଁ ହେଲା, ଷ୍ଟେରିଂର ଏଇ ଯେଉଁ ଷ୍ଟାଇଲ୍ କରାଗଲା, କେତେ ସୁନ୍ଦର ଭାବରେ ବୁଲିଲା, ଆପଣମାନେ ଦେଖିଥିଲେ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଦେଖିବାକୁ ଲାଗୁଛି। ତ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଆନକାପଲ୍ଲୀରୁ ରାଜମନ୍ଦିର ଯିବା ପାଇଁ। ରାତି ରାତି ଗାଡ଼ି ନେଇକି ପହଞ୍ଚିବାକୁ ପଡ଼ିବ। ତ ବାହାରି ପଡ଼ୁଛୁ ଆମେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟେ ରାତି ହେଲାଣି। ତ ମୁଁ ଏବେ ସେମିତି କଣ୍ଟିନ୍ୟୁ ଗାଡ଼ି ଚଲେଇଛି। ତ ଭାଇ ଜଣେ ଶୋଇପଡ଼ିଛନ୍ତି, ଦେଖିପାରୁଥିବେ। ତ ମୁଁ କଣ୍ଟିନ୍ୟୁ ଗାଡ଼ି ଚଲେଇଛି, ରାଜମନ୍ଦିର ଯେମିତି ହେଲେ ଆଜି ପହଞ୍ଚିବାକୁ ପଡ଼ିବ। ତ ଆଉ ଅଛି 25 କିଲୋମିଟର। ଦେଖିପାରୁଥିବେ ମୋତେ କଣ୍ଟିନ୍ୟୁ ଗାଡ଼ି ଚାଲିଛି, ଜମାରୁ ବି ରେଷ୍ଟ ନାହିଁ। ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଏବେ ରାତି ରାତି ତ ଦେଖୁଥିବେ ଗାଡ଼ି ଚାଲିଛି। ତ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି। Okay, bye.